ପାକିସ୍ତାନ ପାଇଁ ବନ୍ଦ। ବର୍ତ୍ତମାନ ସମୟର ବଡ଼ ଖବର, ଭାରତ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଭାରତର ଏୟାରସ୍ପେସ୍ ବ୍ୟବହାର କରିପାରିବ ନାହିଁ ପାକିସ୍ତାନ, ଅର୍ଥାତ୍ ପାକିସ୍ତାନର କୌଣସି ବିମାନ ଭାରତର ଏୟାରସ୍ପେସ୍ ଦେଇ ଯାତାୟାତ କରିପାରିବ ନାହିଁ। ଫଳସ୍ୱରୂପ ଯେଉଁ ସବୁ ବିମାନ ଭାରତର ମଧ୍ୟଭାଗ ଦେଇ ଉଡ଼ାଣ ଭରୁଥିଲା ବା ଅନ୍ୟ ଜାଗାକୁ ଯାଉଥିଲା, ବର୍ତ୍ତମାନ ଆରବ ସାଗର ଅର୍ଥାତ୍ ଶ୍ରୀଲଙ୍କା ଦେଇ ଯିବା ପାଇଁ ବାଧ୍ୟ ହେବ। ତାହାଦ୍ୱାରା ଅନେକ ମାତ୍ରାରେ ଯାତ୍ରାର ସମୟ ବଢ଼ିବ ଏବଂ ତା ସହିତ ଶକ୍ତି ଅପଚୟ ହେବ ଏବଂ ବିଭିନ୍ନ ବିମାନର ଦର ବା ଭଡ଼ା ମଧ୍ୟ ବଢ଼ିବ, ଯାହା ପାକିସ୍ତାନୀଙ୍କୁ ସିଧାସଳଖ ପ୍ରଭାବିତ କରିବ। ଏବଂ ଏଭଳି ସ୍ଥିତିରେ ଯଦି ବିମାନ କମ୍ପାନୀ ସବୁ ଅସୁବିଧାର ସାମ୍ନା କରନ୍ତି ଏବଂ ଉଡ଼ାଣ ଭରିବା ବନ୍ଦ କରନ୍ତି ବା ବାତିଲ କରନ୍ତି, ତାହେଲେ ମଧ୍ୟ ପାକିସ୍ତାନ ସରକାର ଘୋର କ୍ଷତିର ସାମ୍ନା କରିବା ପାଇଁ ଯାଉଛନ୍ତି। ପହଲଗାମ ଆକ୍ରମଣ ପରେ ଭାରତ ବିଭିନ୍ନ ପଦକ୍ଷେପ ନେଉଛି ଏବଂ ଏହାରି ଭିତରେ ଆଉ ଏକ ବଡ଼ ପଦକ୍ଷେପ ବର୍ତ୍ତମାନ ସମୟରେ ଯାହା ସୂଚନା ଆସି ପହଞ୍ଚୁଛି, ଭାରତ ନିଜର ଏୟାରସ୍ପେସ୍ ପାକିସ୍ତାନ ପାଇଁ ବନ୍ଦ କରିଛି, ଅର୍ଥାତ୍ ଭାରତୀୟ ଏୟାରସ୍ପେସ୍ ପାକିସ୍ତାନର କୌଣସି ବିମାନ ବ୍ୟବହାର କରିପାରିବେ ନାହିଁ। ଭାରତର ଏୟାରସ୍ପେସ୍ରେ ପାକିସ୍ତାନର କୌଣସି ବିମାନ ଉଡ଼ାଣ ଭରିପାରିବ ନାହିଁ। ଏ ଦିଗରେ ଭାରତ ସରକାର ନେଇଛନ୍ତି ବଡ଼ ପଦକ୍ଷେପ, କାରଣ ଆମେ ଦେଖିଛେ ଯେଉଁଦିନଠାରୁ ଆକ୍ରମଣ ହେଲା ତା ପରଠାରୁ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଏହାକୁ ତୀବ୍ର ନିନ୍ଦା କରିବା ସହିତ ପାକିସ୍ତାନକୁ ଉଚିତ ଜବାବ ଦିଆଯିବା ନେଇ ସ୍ପଷ୍ଟ ଭାବରେ କହିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଭାରତ ପାକିସ୍ତାନ ଉପରେ ଗୋଟିଏ ପରେ ଗୋଟିଏ ବଡ଼ ପଦକ୍ଷେପ ନେଇ ଚାଲିଛି। ଅଟାରୀ ୱାଘା ସୀମା ବନ୍ଦ କରାଯିବା କଥା କୁହନ୍ତୁ ବା ତାପରେ ପରେ ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ କରିବା କଥା କୁହନ୍ତୁ, ସୀମାନ୍ତରେ ସେନାଙ୍କୁ ଆଲର୍ଟ ରଖିବା କଥା କୁହନ୍ତୁ ଏବଂ ଏପଟେ ବାୟୁସେନାର ଜବରଦସ୍ତ ସମରାଭ୍ୟାସ, ତାରି ଭିତରେ ଡିଜିଟାଲ ଷ୍ଟ୍ରାଇକ୍ ମଧ୍ୟ କରିସାରିଛି ଭାରତ। ଅର୍ଥାତ୍ ପାକିସ୍ତାନର ଅନେକ ସାମାଜିକ ଗଣମାଧ୍ୟମ ଚ୍ୟାନେଲ ସବୁ ଭାରତରେ ବ୍ୟାନ୍, ଅର୍ଥାତ୍ ଭାରତରେ ସେମାନଙ୍କର ଭିଉଅର୍ସ ନାହାନ୍ତି ବା ସେମାନଙ୍କୁ ଆଉ ଦେଖିପାରିବେ ନାହିଁ। ତେଣୁ ବିଭିନ୍ନ ଦୃଷ୍ଟିକୋଣରୁ ଭାରତ ପଦକ୍ଷେପ ନେଉଥିବା ବେଳେ ଆଉ ଏକ ବଡ଼ ପଦକ୍ଷେପ, ଭାରତର ଏୟାରସ୍ପେସ୍ ପାକିସ୍ତାନ ବ୍ୟବହାର କରିପାରିବ ନାହିଁ। ମୋ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ମୋ ସହିତ ଯୋଡ଼ୁଛନ୍ତି। ସତ୍ୟନାରାୟଣ, ନିଶ୍ଚୟ ଏ ପଦକ୍ଷେପ ପାକିସ୍ତାନକୁ ଚିନ୍ତିତ କରିବ ଏବଂ ପାକିସ୍ତାନ ବର୍ତ୍ତମାନ ଅକଳରେ, କ'ଣ କରିବ କ'ଣ ନାହିଁ ବୁଝିବା ମଧ୍ୟ ମୁସ୍କିଲ।
ହଁ, ନିଶ୍ଚିତ ବିଭୁରଞ୍ଜନ, ଦେଖନ୍ତୁ, ଇଏ ଗୋଟେ ମାଷ୍ଟର ଷ୍ଟ୍ରୋକ୍, ବର୍ତ୍ତମାନ ଭାରତର ଗୋଟେ ମାଷ୍ଟର ଷ୍ଟ୍ରୋକ୍ ପାକିସ୍ତାନ ଉପରେ। କାରଣ ଆପଣ ଦେଖନ୍ତୁ, ଯଦି ମୁଁ ଯାହା ଟିକେ ସମୟ ପୂର୍ବରୁ କହୁଥିଲି, ଆପଣ ହାତରେ ନ ମାରିକି ଭାତରେ ମାରିବା ଭଳି ନୀତି ଆପଣେଇଛି ଭାରତ। ମୁଁ ଆପଣଙ୍କୁ ବୁଝାଇବାକୁ ଚାହିଁବି, ଯଦି ଗୋଟେ ବିମାନ ପାକିସ୍ତାନର ଲାହୋରରୁ ଉଡ଼ାଣ ଭରୁଛି, ଯଦି କୁଆଲାଲମ୍ପୁର ଯିବାକୁ ଅଛି, ତାକୁ କେମିତି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଯେତେବେଳେ ଭାରତ ତାର ଏୟାର ସ୍ପେସ୍ ବନ୍ଦ କରୁଛି, ପାକିସ୍ତାନ ବିମାନ ପାଇଁ ତାର ଏୟାର ସ୍ପେସ୍କୁ ବନ୍ଦ କରୁଛି, ସେତେବେଳେ ଯେଉଁ ପାକିସ୍ତାନୀ ଏୟାରଲାଇନ୍ସ ରହିଛି ତାକୁ କିଭଳି ଭାବରେ ସମ୍ମୁଖୀନ ହେବାକୁ ପଡ଼ିବ, ତାର ମୁଁ ଗୋଟେ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରିବି। ଆପଣ ଦେଖନ୍ତୁ, ଯଦି ପାକିସ୍ତାନରୁ ଗୋଟେ ବିମାନ ଉଡ଼ାଣ ଭରୁଛି, ଇଏ ଦେଖନ୍ତୁ ଲାହୋର, ଏଇଠି ଲାହୋରରୁ ଯଦି ଗୋଟେ କୁଆଲାଲମ୍ପୁରକୁ ବିମାନ ଯଦି ଯାଉଛି, ତାହେଲେ ଇଏ ସିଧା ଏଇପଟେ ଯାଇଥାଏ, ସିଧା ଏଠିକି ଯାଇଥାଏ, କୁଆଲାଲମ୍ପୁରକୁ ଯାଇଥାଏ। ଲାହୋରରୁ କୁଆଲାଲମ୍ପୁର ସିଧା ଭାରତ ଉପରେ ଦେଇକି, ନୂଆଦିଲ୍ଲୀ ଉପରେ ଦେଇକି ଯାଇଥାଏ। କିନ୍ତୁ ଯଦି ଏୟାର ସ୍ପେସ୍ ବର୍ତ୍ତମାନ ବନ୍ଦ ହେଇଯାଉଛି, ଯଦି ଭାରତ ତାର ଏୟାର ସ୍ପେସ୍ ବନ୍ଦ କରିଦେଲା ପରେ ତାକୁ ଦେଖନ୍ତୁ, ଆଇଦର ଏପଟେ ଯିବାକୁ ପଡ଼ିବ, ତିବ୍ବତ ଦେଇକି ବୁଲିକି ଯିବାକୁ ପଡ଼ିବ, କିମ୍ବା ଏପଟେ ଦେଖନ୍ତୁ ଆରବ ସାଗର ଦେଇ ଶ୍ରୀଲଙ୍କା ଉପକୂଳ ଦେଇ କୁଆଲାଲମ୍ପୁର ଯିବାକୁ ପଡ଼ିବ। ଦେଖନ୍ତୁ କେତେ ବାଟ ବୁଲିବାକୁ ପଡ଼ୁଛି। ଯଦି ଏତେ ଦୂରତା ଅତିକ୍ରମ କରିବାକୁ ପଡ଼ୁଛି, ତାହେଲେ ଆକୁ ଯେଉଁ ପାଖାପାଖି ଲାଗୁଥିଲା, ଯାହା ସୂଚନା ରହିଛି କି 5 ଘଣ୍ଟାରୁ ଅଧିକ ସମୟ ଲାଗୁଥିଲା। ଯଦି ଏବେ ଇଏ ବୁଲିକି ଯାଉଛି, ଇଏ ଯଦି ଏଇପଟ ଦେଇକି ବୁଲିକି ଯାଉଛି, ଯଦି ଶ୍ରୀଲଙ୍କା ଦେଇକି ବୁଲିକି ଯାଉଛି, ତାହେଲେ ଆହୁରି 3ରୁ 4 ଘଣ୍ଟା ସମୟ ଲାଗିବ। ଏହାଦ୍ୱାରା କ'ଣ ହେବ କି ଯେଉଁ ବିମାନ ରହିଛି, ଏ ବିମାନର ଫ୍ୟୁଏଲ୍ କନଜମ୍ପସନ୍ ବଢ଼ିବ। ତା ସହିତ ଯେଉଁ ରହିଛି ଯେଉଁ ଭଡ଼ା, ବିମାନ କମ୍ପାନୀ ମାନେ ଭଡ଼ା ଦେବେ, କାରଣ ଲଙ୍ଗ ରୁଟ୍, ଲଙ୍ଗ ଡିଷ୍ଟାନ୍ସ ଦେଇକି ଯିବାକୁ ହେଲେ ବିମାନ ଗୁଡ଼ିକୁ ବିଭିନ୍ନ ଷ୍ଟପେଜ ଦେଇକି ଯିବାକୁ ପଡ଼େ, ବିଭିନ୍ନ ଷ୍ଟପେଜ ରହି ରହିକି ଯିବାକୁ ପଡ଼େ। କାରଣ ଅନେକ ବିମାନ ରହିଛି ଯେଉଁ ବିମାନର କାପାସିଟି ନାହିଁ, ଏତେ ଦୂରତା ଏତେ ସମୟ ପର୍ଯ୍ୟନ୍ତ ଉଡ଼ାଣ ଉଡ଼ିବାର କ୍ଷମତା ନାହିଁ। ତ ସେଥିପାଇଁ ସେମାନେ ନନଷ୍ଟପ୍ ଯେଉଁ ରହିଥିଲା, ନନଷ୍ଟପ୍ ଫ୍ଲାଇଟ୍ ରହିଥିଲା, ତାକୁ ବିଭିନ୍ନ ଜାଗାରେ ରହି ରହି ଯିବାକୁ ପଡ଼ିବ, ଇନ୍ଧନ ଭରିବାକୁ ପଡ଼ିବ। ସେଥିପାଇଁ ବ୍ୟାପକ ଭାବରେ କ୍ଷତି ସହିବେ। ଯଦି ଯେଉଁ ରହିଛି ପାକିସ୍ତାନର ବିମାନ କମ୍ପାନୀ ଗୁଡ଼ିକ ରହିଛନ୍ତି, ତାକୁ ବ୍ୟାପକ ଭାବରେ କ୍ଷତି ସହିବାକୁ ପଡ଼ିବ। କାରଣ ଦେଖନ୍ତୁ କେତେ ଡିଷ୍ଟାନ୍ସ କଭର କରୁଛି ଏଇ ଯେଉଁ ବିମାନ ରହିଛି। ଯଦି ଏ ଏୟାର ସ୍ପେସ୍ ବନ୍ଦ ହେଲା ପରେ, ଯଦି ଭାରତର ଏୟାର ସ୍ପେସ୍ ବନ୍ଦ ହେଲା ପରେ କେତେ ଡିଷ୍ଟାନ୍ସ ଦେଇକି ଯିବାକୁ ପଡ଼ୁଛି। ଆଉ ଦେଖନ୍ତୁ, ଆଉ ଗୋଟେ କଥା ଦେଖନ୍ତୁ, ତିବ୍ବତ ଦେଇକି ଯିବା ବି ସହଜ ନୁହେଁ, କାରଣ ଏପଟେ ରହିଛି ହିମାଳୟ ଅଞ୍ଚଳ ରହିଛି। ଏତେ ହାଇଟ୍ରେ ଉଡ଼ିବା ଯେଉଁ ବିମାନ ଗୁଡ଼ିକ ରହିଛି, ଯେଉଁ ଯାତ୍ରୀବାହୀ ବିମାନ ଗୁଡ଼ିକ ରହିଛି, ଏତେ ହାଇଟ୍ରେ ଉଡ଼ିବା ବି ସମ୍ଭବ ନୁହେଁ। ତ ସେଥିପାଇଁ ଏଇ ଯେଉଁ ପୂର୍ବ ଉପକୂଳ ଦେଶ ଗୁଡ଼ିକ ରହିଛି, କୁଆଲାଲମ୍ପୁର ହେଉ, ମାଲେସିଆ ହେଉ ବା ଥାଇଲାଣ୍ଡ ହେଉ, ଏ ଯେଉଁ ଦେଶ ଗୁଡ଼ିକ ରହିଛି, ଏ ଦେଶ ଗୁଡ଼ିକ ପାଇଁ ଏଇ ରୁଟ୍ଟା ଏ ବ୍ୟବହାର କରିଥାନ୍ତି। ସେମାନେ ସିଧା ଭାରତ ଉପରେ ଦେଇ ବ୍ୟବହାର କରିଥାନ୍ତି। କିନ୍ତୁ ଯଦି ଏ ଏୟାର ସ୍ପେସ୍ ବନ୍ଦ ହେଲା ପରେ ଏଇ ଯେଉଁ ବିମାନ କମ୍ପାନୀ ଗୁଡ଼ିକ ରହିଛନ୍ତି, ସେମାନେ ଆଉ ପାକିସ୍ତାନ ରୁଟ୍ ଦେଇକି ବି ଯିବେ ନାହିଁ। ଯଦି ସପୋଜ ଦେଖନ୍ତୁ, ଏଇଠୁ ଯଦି ଗୋଟେ ବିମାନ ଉଡ଼ାଣ ଭରୁଛି, ଇଏ ଭାରତ ଉପରେ ଦେଇ, ପାକିସ୍ତାନ ଉପରେ ଦେଇ ଯଦି ଯିବାକୁ ଥିଲା, ୟୁରୋପ ଯିବାର ଥିଲା କିମ୍ବା ସାଉଦି ଆରବ ଯିବାର ଥିଲା, ତାହେଲେ ଏଇ ରୁଟ୍ ଦେଇ ସେମାନେ ଯାଇଥାନ୍ତି, ସିଧା ଏଇ ରୁଟ୍ ଦେଇ ଯାଇଥାନ୍ତି। ଏହାଦ୍ୱାରା କ'ଣ ହୁଏ କି ସେମାନେ ଯେଉଁ ଏଠି ଯେଉଁ ଷ୍ଟପେଜ କଥା ମୁଁ କହୁଥିଲି, ପାକିସ୍ତାନର ଯେଉଁ ଏୟାର ସ୍ପେସ୍ ବ୍ୟବହାର କରନ୍ତି କିମ୍ବା ଭାରତର ଏୟାର ସ୍ପେସ୍ ବ୍ୟବହାର କରନ୍ତି, ତ ସେମାନଙ୍କୁ କିଛି ଭଡ଼ା ଦେବାକୁ ପଡ଼େ। ପ୍ରତି ବିମାନ କମ୍ପାନୀକୁ ଯେଉଁ ଦେଶର ଏୟାର ସ୍ପେସ୍ ସେମାନେ ବ୍ୟବହାର କରନ୍ତି, ସେଥିପାଇଁ ତାଙ୍କୁ ଭଡ଼ା ଦେବାକୁ ପଡ଼େ। ଆଉ ଯଦି ସେମାନେ ଲ୍ୟାଣ୍ଡ କରୁଛନ୍ତି, ଗୋଟେ ଏୟାରପୋର୍ଟରେ ଲ୍ୟାଣ୍ଡ କରୁଛନ୍ତି, ତାର ମଧ୍ୟ ଭଡ଼ା ଦେବାକୁ ପଡ଼େ। ଆଉ ଯଦି ସେଠି ଫ୍ୟୁଏଲ୍ ଭରୁଛନ୍ତି, ତା ଯେଉଁ ଫ୍ୟୁଏଲ୍ ସହିତ ତାକୁ ମଧ୍ୟ ଟ୍ୟାକ୍ସ ଦେବାକୁ ପଡ଼େ। ତ ସେଇ ସବୁ ଯେଉଁ ଇନକମ୍ ସୋର୍ସ ରହିଛି, ସେ ଇନକମ୍ ସୋର୍ସ ଟୋଟାଲି ପାକିସ୍ତାନ ପାଇଁ ବନ୍ଦ ହେଇଯିବ। ମୁଁ ଯାହା ଆପଣଙ୍କୁ କହୁଥିଲି ଯେ ଗୋଟେ ଡାଟା ରହିଛି, ଇଏ ଦେଖନ୍ତୁ, ପୁଲୱାମା ଆଟାକ୍ ପରେ 2019ରେ ଯେତେବେଳେ ପାକିସ୍ତାନ ପାଇଁ ଭାରତ ତାର ଏୟାର ସ୍ପେସ୍ ବନ୍ଦ କରିଥିଲା, ସେତେବେଳେ ପାକିସ୍ତାନକୁ ପାଖାପାଖି $100 ମିଲିୟନ କ୍ଷତି ସହିବାକୁ ପଡ଼ିଥିଲା। ଆଉ ଦୈନିକ 400 ଯେଉଁ ଫ୍ଲାଇଟ୍ ରହିଛି, ଯେଉଁ ବିମାନ ରହିଛି, ସେମାନେ ପ୍ରଭାବିତ ହୋଇଥିଲେ। 400 ବିମାନ ଦୈନିକ, ଏ ଯେଉଁ ତଥ୍ୟ ରହିଛି, ଇଏ ଦୈନିକ 400 ବିମାନ କ୍ଷତି ସହୁଥିଲେ। ଯାହାଦ୍ୱାରା କି ଯଦି ଦେଖନ୍ତୁ, ଗୋଟେ ଯଦି Boeing 373 ବିମାନ ଯଦି ଉଡ଼ାଣ ଭରୁଛି ପାକିସ୍ତାନରୁ, ତାକୁ ପାକିସ୍ତାନ ଉପରେ ଦେଇକି ଯିବାକୁ ପଡ଼ୁଛି, ପାକିସ୍ତାନ ବାୟୁସୀମା ଦେଇକି ବ୍ୟବହାର କରୁଛି, ତାହେଲେ ସେ ପାକିସ୍ତାନକୁ ଭଡ଼ା ଦେଇଥାଏ, $580 ଦେଇଥାଏ, ଓଭର ଫ୍ଲାଇଟ୍ ପାଇଁ ଫି ଦେଇଥାଏ $580। ସେଇ ହିସାବରେ ଯଦି ଆପଣ ଦେଖିବେ, ତାର ପାକିସ୍ତାନର ଯେଉଁ କ୍ଷତି ରହିଛି ପାଖାପାଖି $332,000 ଏଭ୍ରି ଡେ, ପ୍ରତିଦିନ $332,000 କ୍ଷତି ସହିବ ପାକିସ୍ତାନ। ଯେ ଦେଖନ୍ତୁ, ଇଏ ପାକିସ୍ତାନର ଯଦି ଏଇ ରହେ, ଏଇ କଟକଣା ରୁହେ, ଭାରତ ଯଦି ଦୀର୍ଘ ସମୟ ଧରି ତାର ଏୟାର ସ୍ପେସ୍କୁ ବନ୍ଦ କରୁଛି, ପାକିସ୍ତାନର ଯେଉଁ ବିମାନ କମ୍ପାନୀ ଗୁଡ଼ିକ ଦେବାଳିଆ ହେଇଯିବେ। ତାଙ୍କ ପାଖରେ ଆର୍ଥିକ ଏତେ କ୍ଷତି ହେବ, ଆର୍ଥିକ କ୍ଷତି ସେମାନେ ହେବେ, ସେମାନେ ଦେବାଳିଆ ହେଇଯିବେ। ତା ସହିତ ପାକିସ୍ତାନର ଯେଉଁ ଅର୍ଥନୀତି ରହିଛି, ତା ମଧ୍ୟ ଭୁଷୁଡ଼ି ପଡ଼ିବାର ଆଶଙ୍କା ରହିଛି। କାରଣ ଯେଉଁ ରହିଛି, ଯେଉଁ ଫ୍ଲାଇଟ୍ ଗୁଡ଼ିକ ରହିଛି, ଯେ ଯେତେ ବିମାନ ଉଡ଼ିଥାନ୍ତି, ଯେଉଁ ବିମାନ ଗୁଡ଼ିକ ପାକିସ୍ତାନର ଏୟାର ସ୍ପେସ୍କୁ ବ୍ୟବହାର କରିଥାନ୍ତି, ସେମାନେ ଯେଉଁ ଭଡ଼ା ଦେଇଥାନ୍ତି, ତାର ଯେଉଁ ରାଜସ୍ୱ ଆୟ ହୁଏ, ତା ଦ୍ୱାରା ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେବ। ଯେଉଁ ରହିଛି ପାକିସ୍ତାନ ସରକାର କ୍ଷତିଗ୍ରସ୍ତ ହେବେ, କ୍ଷତି ସହିବେ। ତ ଇଏ ଯୁଦ୍ଧଠୁ ଆହୁରି ବଡ଼ କ୍ଷତି ପାକିସ୍ତାନ ପାଇଁ ହେବ।
ଅର୍ଥାତ୍ ପାକିସ୍ତାନର ସଙ୍କଟ ଆହୁରି ବଢ଼ିବା ପାଇଁ ଯାଉଛି। ଭାରତ ତ ବିଭିନ୍ନ ପଦକ୍ଷେପ ନେଉଛି ଏବଂ ତାରି ଭିତରେ ବର୍ତ୍ତମାନ ଯେଉଁ ପଦକ୍ଷେପ ନିଆଯାଇଛି ବା ଯାହା ସୂଚନା ଆସୁଛି, ଭାରତୀୟ ଏୟାରସ୍ପେସ୍ ଆଉ ପାକିସ୍ତାନ ବ୍ୟବହାର କରିପାରିବ ନାହିଁ। ଅର୍ଥାତ୍ ଭାରତୀୟ ଏୟାରସ୍ପେସ୍ରେ ପାକିସ୍ତାନର କୌଣସି ବିମାନ ଯାତାୟାତ କରିପାରିବ ନାହିଁ ବା ଉଡ଼ାଣ ଭରିପାରିବ ନାହିଁ। ଏହାଦ୍ୱାରା ପାକିସ୍ତାନ କେମିତି କ୍ଷତି ସହିବ, ସେ କଥା ସତ୍ୟନାରାୟଣ ବୁଝାଉଥିଲେ। କୁଆଲାଲମ୍ପୁର ହେଉ ବା ଥାଇଲାଣ୍ଡ ହେଉ, ଏସବୁ ଜାଗାକୁ ପାକିସ୍ତାନର ବିମାନ ଯାହା ସବୁ ଯାତାୟାତ କରୁଥିଲା, ବର୍ତ୍ତମାନ ଯାତ୍ରାର ସମୟ ବଢ଼ିବ, ବିମାନ ଦେୟ ମଧ୍ୟ ବଢ଼ିବ। ତେଣୁ ବର୍ତ୍ତମାନ ପାକିସ୍ତାନ ପାଇଁ ଚିନ୍ତାର ବିଷୟ ବା ଚିନ୍ତାର କାରଣ। ଏବଂ ଏପଟେ ପାକିସ୍ତାନକୁ ଗୋଟିଏ ପ୍ରକାର ଡବଲ ଝଟକା, କାରଣ ପୂର୍ବରୁ ହିଁ ପାକିସ୍ତାନ ନିଜ ଗୋଡ଼ରେ କୁରାଢ଼ି ମାରିସାରିଛି। ଅର୍ଥାତ୍ ପାକିସ୍ତାନର ଏୟାରସ୍ପେସ୍ ଭାରତ ଯେମିତି ବ୍ୟବହାର କରୁଥିଲା, ସେ ଏୟାରସ୍ପେସ୍କୁ ବନ୍ଦ କରିସାରିଛି ପାକିସ୍ତାନ। ଅର୍ଥାତ୍ ଭାରତୀୟ କୌଣସି ବିମାନ ମଧ୍ୟ ପାକିସ୍ତାନର ଏୟାରସ୍ପେସ୍ ଦେଇ ଉଡ଼ାଣ ଭରୁନାହାନ୍ତି। ଏବଂ ଏ ହେଉଛି ସାଧାରଣ କଥା, ଯେତେବେଳେ କୌଣସି ଦେଶର ଏୟାରସ୍ପେସ୍କୁ ଅନ୍ୟ କୌଣସି ଦେଶର ବିମାନ ବ୍ୟବହାର କରେ, ତାହେଲେ ସେ ଦେଶକୁ ଭଡ଼ା ଆକାରରେ କିଛି ଦେୟ ମଧ୍ୟ ଦେଇଥାଏ। ଏବଂ ପାକିସ୍ତାନର ଆର୍ଥିକ ସ୍ଥିତି ଆମେ ଯେମିତି ଦେଖୁଛେ, ସେ ଦେୟରୁ ମଧ୍ୟ ପାକିସ୍ତାନ କିଛି କାଂଶରେ ନିଜର ଅର୍ଥନୀତିକୁ ମଜବୁତ କରୁଥିଲା ବା ଅର୍ଥନୀତି ଦିଗରେ କିଛିଟା କାର୍ଯ୍ୟ କରୁଥିଲା ବା କୌଣସି ଖର୍ଚ୍ଚ କରିପାରୁଥିଲା। ସେ ଟଙ୍କା ମଧ୍ୟ ବର୍ତ୍ତମାନ ଆଉ ପାକିସ୍ତାନ ପାଇବ ନାହିଁ, କାରଣ ପାକିସ୍ତାନର।